ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ 2024 ମସିହା। ତ ଆଜି ହିଁ ଚାଷୀଙ୍କ ଆକାଉଣ୍ଟକୁ ଗଲା ଠିକ୍ 12ଟା ବେଳେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ତ ଏନେଇ କ'ଣ ଆସିଛି ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଚାଷୀ ଭାଇଙ୍କ ଖାତାକୁ ଗଲା ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ବୋଲି ସୂଚନା ଆସିଛି। ଆଜି ପ୍ରଧାନମନ୍ତ୍ରୀ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି କି ଚାଷୀ ଭାଇଙ୍କ ଖାତାକୁ ଚଢ଼ିଲା ଆଜି ପିଏମ୍ କିଷାନ ଯୋଜନାର 18ତମ କିସ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ମହାରାଷ୍ଟ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ବଟନ୍ ଚିପି ଏକା ସାଙ୍ଗରେ ପୁରା ଦେଶର ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପିଏମ୍ କିଷାନ ଯୋଜନା ଟଙ୍କାର 18ତମ କିସ୍ତି ଟଙ୍କା। ତେବେ ଏହି ପିଏମ୍ କିଷାନ ଯୋଜନା ଯାହାକି 18ତମ କିସ୍ତି କେତେ ଲୋକଙ୍କୁ ଦେଇଛନ୍ତି? 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବରେ ପଠାଯାଇଛି ବୋଲି ଯାହା ସୂଚନା ଆସିଛି। ତେବେ ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଯୋଗ ଦେଇ ସେହିଠାରୁ ଯାହାକି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଟଙ୍କା ନରେନ୍ଦ୍ର ମୋଦି। ଯାହାକି 18ତମ କିସ୍ତି ଜାରି ହେବା ପରେ ପିଏମ୍ କିଷାନ ଯୋଜନାର ଅଧୀନରେ କୃଷକକୁ ପ୍ରଦାନ କରାଯାଉଥିବା ମୋଟ ପାଣ୍ଠି ପ୍ରାୟ 3,25,000 କୋଟି ଟଙ୍କା ହେବ ବୋଲି ଯାହା ସୂଚନା ଆସିଛି, ଯେଉଁ ଆଜି ପଠାଯାଇଛି। ତେବେ ତା ଭିତରୁ ଯଦି ଆପଣଙ୍କ ପାଖକୁ ଯାଇଛି କି ନ ଯାଇଛି ତ ଆମେ ଜାଣିନୁ। ଆପଣ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟ କରି କୁହନ୍ତୁ ମୋର ଆସିଛି କି ନାହିଁ, ୟେସ୍ ଅର୍ ନୋ କମେଣ୍ଟ କରନ୍ତୁ। ଆଉ ଏହା ମଧ୍ୟ କହିଛନ୍ତି ଯାହାକି ଆଲଫାବେଟିକାଲି ପଠାଯିବ, ଯାହାକି ଆଲଫାବେଟିକାଲି ମାନେ ଯାହାକି ସିରିଏଲ୍ ବାଇ ପଠିଆ ହେବ। ଏ ଅକ୍ଷର ନାଁ ଯେତକ ଆଗ ପଠିଆ ହେବ, ବି ଅକ୍ଷର ନାଁ ଯେତକ ତାପରେ ଯିବ, ସି ଅକ୍ଷର ନାଁ ଯେତକ ତାପରେ ଯିବ। ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ। ତେବେ ବର୍ଷକୁ ପ୍ରାୟ ପିଏମ୍ କିଷାନ ଯୋଜନା ଯାହାକି 3ଟି କିସ୍ତିରେ 4 ମାସ ବ୍ୟବଧାନରେ ସରକାର ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ରାଶି ପଠାଉଛନ୍ତି, ଅର୍ଥାତ୍ ବର୍ଷକୁ 6000, ଯାହାକି ପୂର୍ବରୁ ଜୁନ୍ 18 ତାରିଖ ଚାଷୀଙ୍କ ଆକାଉଣ୍ଟକୁ 17ତମ କିସ୍ତି ପଠାଯାଇଥିଲା। ତେବେ 2019 ଫେବୃଆରୀରୁ ଚାଷୀଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ନିଧି ଯୋଜନାରେ ଶୁଭାରମ୍ଭ କରାଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ପିଏମ୍ କିଷାନ ଯୋଜନା ଟଙ୍କା ଯଦି 18 ନମ୍ବର କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଯାଇଛି ଆଉ ନ ଯାଇଛି ସେଟା ତ ମୁଁ ଜାଣିନି। ଆପଣଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁମାନଙ୍କର ଯାଇଛି ଆଉ କେଉଁମାନଙ୍କର ଯାଇନି। ତ ଦର୍ଶକ ବନ୍ଧୁ, ଏବେ ହିଁ ଯଦି ଭିଡ଼ିଓଟାକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଗୋଟେ ଅଲ୍ ଦବାଇ ଦିଅନ୍ତୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ପିଏମ୍ କିଷାନ ଟଙ୍କା ତାଙ୍କର ନ ଯାଇଛି ସେମାନେ ଭିଡ଼ିଓଟା ଦେଖି ଜାଣିପାରିବେ ଆଜି 5 ତାରିଖ, ଅକ୍ଟୋବର 5 ତାରିଖରେ ପିଏମ୍ କିଷାନ ଯୋଜନା ଟଙ୍କା ଛଡ଼ାଯାଇଛି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।